ମୋ ପ୍ରିୟ ବନ୍ଧୁଗଣ, ମୋର ସୋସିଆଲ ମିଡ଼ିଆର ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ନବରାତ୍ରି ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ବନ୍ଧୁଗଣ, ପଶୁକୁ ବଳି ନ ଦେଇ ଯଦି ନିଜର ପଶୁତ୍ୱକୁ ଭିତରେ ଥିବାକୁ ଯଦି ବଳି ଦେବା, ତେବେ କିଛି ପରିବର୍ତ୍ତନ ହୋଇପାରିବ। ମାଙ୍କର ଆଗମନରେ କିଛି ହୁଏତ ପରିବର୍ତ୍ତନ ହେବ। ଆଜି ଆମେ ଦେଖୁଛେ ପଶୁତ୍ୱ ମଣିଷ ପଣିଆରେ ଭରପୁର ହେଇକି ରହିଛି। ପଶୁ ବଳି ଦିଅନ୍ତି, ନିରୀହମାନଙ୍କୁ ବଳି ଦିଅନ୍ତି, ଆଉ ତାକୁ ଚାଖଣା କରିକି ମଧ୍ୟ ମଦ ମାଂସରେ ଖାଆନ୍ତି ଦଶହରା ପରି ଦିନରେ, ନବରାତ୍ରି ଦିନ ସମୟରେ। କାହିଁକି ନା ଯୋଉ ଭ୍ରଷ୍ଟ କୁସଂସ୍କାର ବେଦ ଶାସ୍ତ୍ର ଭିତରେ ଯୋଉ କିଛି ପଶିକି ଯୋଉ ଭ୍ରଷ୍ଟ କରିଦେଇଛନ୍ତି ସମାଜକୁ, ତ ସେଇ ସମାଜର ଜ୍ଞାନ ଆମେ ସବୁ ଆପଣାଇ ଦେଇଛେ। ନବରାତ୍ରର ମହତ୍ଵ କଣ ହୁଏତ କିଛି ଲୋକ କମ ଜାଣନ୍ତି, ଆଉ ଅଧିକାଂଶ ଯୋଉ ଲୋକ ଜାଣନ୍ତି କି ବଳି ଦବା, ତା ସହିତ କି ମଦମାଂସ କରି ଖାଇବା, ଚାଖଣାରେ ଖାଇବା, ଏହା ହେଉଛି ବହୁତ ନିଜ ହିଁ ପ୍ରତି ବିପଦକୁ ଡାକୁଛନ୍ତି ଆପଣମାନେ। ଯେପରିକି ଆପଣମାନଙ୍କୁ ଥରେ ମୁଁ କହିଥିଲି, ଧୂପକାଠି ଯୋଉ ପ୍ରକାର ବ୍ୟବହାର କରୁଛନ୍ତି, ଧୂପକାଠି ବ୍ୟବହାର ଆବଶ୍ୟକତା ନୁହଁ। କାହିଁକି ନା ଧୂପକାଠି ହେଉଛି ବାଉଁଶରେ ତିଆରି। ତେଣୁ ହିନ୍ଦୁ ଶାସ୍ତ୍ରରେ, ହିନ୍ଦୁ ଧର୍ମରେ ବାଉଁଶ କାଠିକୁ, ବାଉଁଶକୁ କେବେ ପୋଡ଼ାଯାଏ ନାହିଁ। ଆପଣମାନେ ଜାଣିଥିବେ, କୋକେଇରେ ଯୋଉମାନଙ୍କୁ ନିଆଯାଏ, ମୃତ୍ୟୁ ହେଲା ପରେ କୋକେଇଟାକୁ ବାହାରେ ରଖାଯାଏ। ସେପରି ଯୋଉ ମଦମାଂସ ଚାଖଣାରେ ପରିପୂର୍ଣ୍ଣ କରୁଛନ୍ତି ଦଶହରାକୁ, ଆଉ ବଳିଦାନ କରୁଛନ୍ତି ବଳି ମାନେ ପଶୁ ପକ୍ଷୀମାନଙ୍କୁ, ଏହାକୁ ଟିକେ ଦୂରେଇ ରଖିବାଟା ଭଲ। ଆଉ ନିଜର ପଶୁମାନଙ୍କୁ ବଳି ଦିଅନ୍ତୁନି, ନିଜ ଭିତରେ ଥିବା ପଶୁତ୍ୱକୁ ବଳି ଦିଅନ୍ତୁ, ତେବେ ଯାଇକି ମା ଆଶୀର୍ବାଦ ଦେବେ। ଏତିକି ଆଲୋଚନା ବନ୍ଧୁଗଣ। ଭଲ ଲାଗିଲେ ଆପଣଙ୍କର ଯଦି ନଜରରେ ଆସେ ପଶୁତ୍ୱ ବନ୍ଧୁମାନେ କିଛି ଥିବେ, ତେବେ ଆପଣମାନେ ଟିକେ ସୂଚିତ କରାଇବେ କି ପଶୁ ବଳି ଦିଅନରେ ଭାଇ, କେବଳ ନିଜର ପଶୁତ୍ୱକୁ ବଳି ଦିଅ। ଶୁଭକାମନା। ବନ୍ଦେ ଉତ୍କଳ ଜନନୀ।